ଦ ଜବ୍ ଫ୍ୟାକ୍ଟ୍ରିରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ କହିବି ଜର୍ମାନ ଲାଙ୍ଗୁଏଜ୍ ବିଷୟରେ। ଜର୍ମାନର ଭାଷା ହେଲା ଜର୍ମାନ ଲାଙ୍ଗୁଏଜ୍। ତ ଜର୍ମାନ ଲାଙ୍ଗୁଏଜ୍ କାହିଁକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯଦି ଆପଣ ଜର୍ମାନୀରେ ପଢ଼ିବା ପାଇଁ ଯିବା ପାଇଁ ଚାହାନ୍ତି କିମ୍ବା ଜର୍ମାନୀରେ ଚାକିରି କରିବା ପାଇଁ ଚାହାନ୍ତି? ତ ଫାର୍ଷ୍ଟ ଆମେ କଥା ହେବା ଜର୍ମାନ ଲାଙ୍ଗୁଏଜ୍ର କେତେଟା ଷ୍ଟେଜ୍ ଆପଣଙ୍କୁ ଶିଖିବାକୁ ପଡ଼ିବ, ତାପରେ ଡିଟେଲ୍ସରେ କହିବି। ତ ଜର୍ମାନୀର ଭାଷା ହେଲା ଜର୍ମାନ ଲାଙ୍ଗୁଏଜ୍। ସେଭଳିଆ ୟୁରୋପରେ ବହୁତ ସାରା ଦେଶ ଅଛନ୍ତି ୟୁରୋପରେ। ତ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଭାଷା ତାଙ୍କର ଚାଲେ। ଯେମିତିକି ଜର୍ମାନୀରେ ଜର୍ମାନ ଭାଷା, ଫ୍ରାନ୍ସରେ ଫ୍ରେଞ୍ଚ ଭାଷା, ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ରେ ଆପଣଙ୍କର ଇଂଲିଶ ଭାଷା, ଆଉ ଫ୍ରାନ୍ସରେ ଫ୍ରେଞ୍ଚ ଭାଷା, ପର୍ଚୁଗାଲରେ ପର୍ଚୁଗିଜ ଭାଷା, ଇଟାଲୀରେ ଇଟାଲିଆନ ଭାଷା, ରଷିଆରେ ରୁଷିଆନ ଭାଷା, ନରୱେରେ ନରୱେଜିଆନ ଭାଷା, ସ୍ୱିଡେନରେ ସ୍ୱିଡିଶ ଭାଷା, ଫିନଲାଣ୍ଡରେ ଫିନିଶ ଭାଷା। ତ ଅଲଗା ଅଲଗା ଦେଶ ଅଛି ୟୁରୋପରେ, ଛୋଟ ଛୋଟ ଦେଶ ସବୁ ଅଛନ୍ତି। ତ ତାଙ୍କ ଦେଶରେ ଯାଇକି ଆପଣ ପଢ଼ିବା ପାଇଁ ହେଲେ ଫ୍ରିରେ ଯଦି ପଢ଼ିବେ, ସେଠିକାର ଭାଷା ଆପଣଙ୍କୁ ଶିଖିବାକୁ ପଡ଼ିବ। ଯଦି ପେଡ଼୍ରେ ପଢ଼ିବେ, ପଇସା ଦେଇକି ପଢ଼ିବେ, ତାହେଲେ ସେଠିକାର ଭାଷା ଦରକାର ପଡ଼ିବ ନାହିଁ। ଯଦି ଆପଣ ସେ ଦେଶରେ ଚାକିରି କରିବା ପାଇଁ ଚାହାନ୍ତି, ତ ସେଇ ଦେଶରେ ସେଠିକାର ଭାଷା ଯଦି ଆପଣ ଶିଖିଯିବେ, ତାହେଲେ ଆପଣଙ୍କୁ ଇଜିଲି ଚାକିରି ମିଳିଯିବ। ତ ଆଜିର କଥା ହେଲା ଆମେ କହିବା ଜର୍ମାନୀ ବିଷୟରେ। ତ ଜର୍ମାନୀ କହିଦେଇଥିଲି, ଜର୍ମାନୀ ଗୋଟେ highly, I mean, power house ଅଛି ୟୁରୋପରେ, ଯେଉଁଠି ବେଶୀରୁ ବେଶୀ ଜବ୍ସ ଅଛି, ବେଶୀରୁ ବେଶୀ ଚାକିରି ଅଛି, ବେଶୀରୁ ବେଶୀ ଇଣ୍ଡଷ୍ଟ୍ରିଜ୍ ଅଛି। ଆଉ ଜର୍ମାନୀର ଇକୋନୋମି ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ 2027 ସୁଦ୍ଧା ଜର୍ମାନୀକୁ 7 ଲକ୍ଷ ଲୋକଙ୍କର ଆବଶ୍ୟକତା ରହୁଛି ସେଠିକାର ଲୋକ ଯାଇକି ଚାକିରି କରିବା ପାଇଁ। ଯଦି ଆପଣ ଜର୍ମାନୀରେ ଯାଇକି ଚାକିରି କରିବା ପାଇଁ ଚାହାନ୍ତି, ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। ଆପଣ ଜର୍ମାନ ଭାଷା ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣଙ୍କୁ ଅନଲାଇନରେ ଆପଣ ଇନଷ୍ଟାଗ୍ରାମରେ ଦେଖୁଥିବେ, ଜର୍ମାନ ଲାଙ୍ଗୁଏଜ ଶିଖିବା ପାଇଁ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ। ଫେସବୁକ୍ରେ, ଲିଙ୍କଡିନ୍ରେ, ଇନଷ୍ଟାଗ୍ରାମରେ ଜର୍ମାନ ଭାଷା ଶିଖିବା ପାଇଁ ବହୁତ ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ। ତ ଜର୍ମାନ ଭାଷା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯଦି ଆପଣ ଜର୍ମାନୀରେ ଚାକିରି କରିବା ପାଇଁ ଚାହାନ୍ତି, ଜର୍ମାନୀରେ ଫ୍ରିରେ ପଢ଼ିବା ପାଇଁ ଚାହାନ୍ତି। ତ ଜର୍ମାନୀ ଭାଷା ଶିଖିବା ପାଇଁ ଚାରିଟା ଛଅଟା ଷ୍ଟେଜ୍ ଥାଏ। ସେ ଷ୍ଟେଜ୍ ଗୁଡ଼ାକ ହେଲା A1, A2, B1, B2, C1, C2। ଠିକ୍ ଅଛି। A1ରେ ହେଲା ବେସିକ୍ ଜର୍ମାନ ଭାଷା ଶିଖିବେ। A1 ଆପଣଙ୍କୁ 2 ମାସରୁ 3 ମାସ ଲାଗିବ। A2 3 ମାସରୁ 6 ମାସ ଲାଗିବ। ଦେନ୍ B1 ଆପଣଙ୍କର 6 ମାସରୁ 9 ମାସ, ବର୍ଷେ ଲାଗିଯିବ। ଦେନ୍ B2 ଆପଣଙ୍କୁ 18 ମାସ ଲାଗିଯିବ। ଆଉ ଆପଣ ଯଦି C2 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେ, C2 ପର୍ଯ୍ୟନ୍ତ, ତ ଆପଣଙ୍କୁ ଅଲମୋଷ୍ଟ ଦେଢ଼ ବର୍ଷ ଲାଗିଯିବ କମ୍ପ୍ଲିଟ୍ କରିବା ପାଇଁ, ଯଦି ଆପଣ C2 ପର୍ଯ୍ୟନ୍ତ କରିବେ। ଆଉ ଯଦି ଜର୍ମାନରେ ଯାଇକି ଆପଣ କମ୍ପ୍ଲିଟ୍ କରିବେ, ୱାନ୍ ଇୟର୍ରେ, ବର୍ଷରେ ଆପଣ B2 level ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବେ। ତ A1, A2, B1, B2, C1, C2, ଏ ଛଅଟା ଲେଭେଲ୍ ଜର୍ମାନ ଲାଙ୍ଗୁଏଜ୍ ଅଛି। ସେଥିରେ ଆପଣଙ୍କୁ କେଉଁ କେଉଁଟା ଲେଭେଲଟା ଆପଣ କେଉଁଠି ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ ଜର୍ମାନୀରେ ଏନି କାଇଣ୍ଡ ଅଫ୍ ଜବ୍ କରିବା ପାଇଁ ଚାହାନ୍ତି, ହୋଟେଲରେ କାମ କରିବା ପାଇଁ ଚାହାନ୍ତି, ଆପଣ ଆଇଟିରେ ଜବ୍ କରିବା ପାଇଁ ଚାହାନ୍ତି, ଆପଣ ଫ୍ୟାକ୍ଟ୍ରିରେ ଜବ୍ କରିବା ପାଇଁ ଚାହାନ୍ତି, ଇଞ୍ଜିନିୟରିଂରେ ଜବ୍ କରିବା ପାଇଁ ଚାହାନ୍ତି, ରିଟେଲ୍ ସେକ୍ଟରରେ ମାନେ ସପିଂ ମଲ୍ରେ ଆଣ୍ଡ ସେଲ୍ସ ମାର୍କେଟିଂରେ କରିବା ପାଇଁ ଚାହାନ୍ତି, ତ ଏସବୁ ପାଇଁ, ଟ୍ରାଭେଲ୍ ଟୁରିଜିମ୍ରେ କରିବା ପାଇଁ ଚାହାନ୍ତି, କଷ୍ଟମର ସର୍ଭିସରେ ଯଦି ଆପଣ କରିବା ପାଇଁ ଚାହାନ୍ତି, ତ ମେନଲି କଷ୍ଟମର ସର୍ଭିସରେ ଯଦି ଆପଣ ଫ୍ରେଞ୍ଚ ଜର୍ମାନ ସ୍ପିକିଂରେ କାମ ଥାଏ, ତାହେଲେ ଆପଣଙ୍କୁ B2 ଦରକାର ପଡ଼ିବ ନାହିଁ, ଆପଣଙ୍କୁ C2 ଦରକାର ପଡ଼ିବ। ତ ଯେତିକି B2 ଲେଭେଲର କାମ ହେଲା, ଆପଣଙ୍କର B2 ଲେଭେଲର କାମ ହେଲା, ଆପଣ ଫାର୍ଷ୍ଟ ହେଲା ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ସ, ଦେନ୍ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ ଜବ୍ସ, ଦେନ୍ ଆପଣଙ୍କର ରିଟେଲ୍ ସେକ୍ଟରରେ ଜବ୍ସ, ଦେନ୍ ମ୍ୟାନୁଫ୍ୟାକ୍ଚରିଂରେ, ରିଅଲ୍ ଇଷ୍ଟେଟ୍ରେ, ଯେତିକି ସବୁ ଇଣ୍ଡଷ୍ଟ୍ରି ଅଛି, ଆଇଟିରେ, ତ ଆପଣଙ୍କୁ B2 level German language ଶିଖିବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ ବର୍ଷେ ଲାଗିବ। ଠିକ୍ ଅଛି। B2 level, ତ B2 ଲେଭେଲରେ ଆପଣ କହିପାରିବେ, ଜର୍ମାନ ଲାଙ୍ଗୁଏଜ୍ ଭଲ ଭାବରେ କହିପାରିବେ, ଭଲ ଭାବରେ ବୁଝିପାରିବେ, ଭଲ ଭାବରେ ଲେଖିପାରିବେ। ତ ଏଇଟା B2 level. ଯଦି ଆପଣ ଡକ୍ଟର ଜବ୍ କରିବା ପାଇଁ ଚାହାନ୍ତି ଇନ୍ ଜର୍ମାନୀ ଡକ୍ଟରରେ, ଏଜ୍ ଏ ଡକ୍ଟର, ଆପଣ MBBS କିମ୍ବା MD ଇଣ୍ଡିଆରେ କମ୍ପ୍ଲିଟ୍ କରିସାରିଛନ୍ତି, ତ ଆପଣ ଜର୍ମାନୀରେ ଏଜ୍ ଏ ଡକ୍ଟରରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ C1 level complete କରିବାକୁ ପଡ଼ିବ। C1 level ମାନେ ଆପଣ ସେଠିକାର ଜର୍ମାନ ପେସେଣ୍ଟଙ୍କ ସହିତ କଥା ହେଇପାରିବେ। ଠିକ୍ ଅଛି। ଆପଣଙ୍କର ଜର୍ମାନ ଯେଉଁ ହସ୍ପିଟାଲ ପେସେଣ୍ଟ ସହିତ ଆପଣ କଥା ହେଇପାରିବେ, ତ C1 level complete କରିବାକୁ ପଡ଼ିବ। ଯଦି ଆପଣ ଜର୍ମାନୀରେ କଷ୍ଟମର ସର୍ଭିସରେ କାମ କରିବା ପାଇଁ ଚାହାନ୍ତି, କଷ୍ଟମର ସର୍ଭିସ୍ ଲାଇକ୍ ଅନଲାଇନରେ ଆପଣ କଷ୍ଟମର ସର୍ଭିସ୍ ପ୍ରୋଭାଇଡ଼ କରିବେ, କିମ୍ବା ଆପଣ ଯଦି ସେଠିକାର ସ୍କୁଲରେ ଏଜ୍ ଏ ଟିଚର କାମ କରିବା ପାଇଁ ଚାହାନ୍ତି, ସ୍କୁଲ ଟିଚର, କିମ୍ବା କଲେଜ ୟୁନିଭର୍ସିଟିରେ ପ୍ରଫେସରରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ C2 level complete କରିବାକୁ ପଡ଼ିବ। C2 level ହେଲା ଆଡ଼ଭାନ୍ସ ଲେଭେଲ୍, ଆପଣ ଫ୍ଲୁଏଣ୍ଟ ଜର୍ମାନ ଭାଷାରେ କଥା କହିପାରିବେ। ତ C2 level complete କରିବା ପାଇଁ ଆପଣଙ୍କୁ କମ୍ ସେ କମ୍ ଦେଢ଼ ବର୍ଷ ଲାଗିବ ଜର୍ମାନୀରେ, ଯଦି ଜର୍ମାନୀରେ ପଢ଼ିବେ। ଆଉ ଇଣ୍ଡିଆରେ କମ୍ ସେ କମ୍ 2 ବର୍ଷ ଲାଗିଯିବ C2 level complete କରିବା ପାଇଁ। ଯଦି ଆପଣଙ୍କୁ ଜର୍ମାନୀରେ ଆପଣ ଟିଚରରେ କାମ କରିବା ପାଇଁ ଚାହାନ୍ତି, ତ ଇଣ୍ଡିଆରେ ଆପଣଙ୍କୁ BA, BEd, ଆପଣ କମ୍ପ୍ଲିଟ୍ କରିଛନ୍ତି, BA BEd ସହିତ C2 level German language ଯଦି କମ୍ପ୍ଲିଟ୍ କଲା ପରେ ଆପଣ ଜର୍ମାନୀର କୋଇ ବି ସ୍କୁଲରେ ଏଜ୍ ଏ ଟିଚର୍ କାମ କରିପାରିବେ କୋଇ ବି ସବଜେକ୍ଟରେ। ଠିକ୍ ଅଛି। ଯଦି ଆପଣ ପ୍ରଫେସରରେ କାମ କରିବା ପାଇଁ ଚାହାନ୍ତି ଇନ୍ ଜର୍ମାନ ୟୁନିଭର୍ସିଟିଜ୍, ତାହେଲେ ଆପଣଙ୍କୁ C2 level ତ ଦରକାର, ପ୍ଲସ୍ ଆପଣଙ୍କର ଇଣ୍ଡିଆରେ ଆପଣ ମାଷ୍ଟର ଡିଗ୍ରୀ କୋଇ ବି ଫିଲ୍ଡରେ ମାଷ୍ଟର ଡିଗ୍ରୀ, PhD complete କଲା ପରେ C2 level German language complete ହେଲା ପରେ ଆପଣ ଜର୍ମାନର ୟୁନିଭର୍ସିଟିରେ ଏଜ୍ ଏ ପ୍ରଫେସର ଆପଣ କାମ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ହେଲା ଏଜୁକେସନ୍। ଯଦି ଆପଣ ଜର୍ମାନୀରେ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ଜର୍ମାନ ଲାଙ୍ଗୁଏଜ୍ କେମିତି କାମ ଦେବ ତାପରେ କହିବି। ତ ଜର୍ମାନୀରେ ଅଲଗା ଅଲଗା ୟୁନିଭର୍ସିଟିଜ୍ ଅଛି। ଗୋଟେ ହେଲା ପବ୍ଲିକ୍ ଫଣ୍ଡେଡ଼ ୟୁନିଭର୍ସିଟି ଆଉ ଗୋଟେ private funded university. Public funded university ହେଲା ଯେମିତିକି ଆମର ଆପଣ ଓଡ଼ିଶାରେ ଦେଖିଥିବେ, ଯେତିକି ଆପଣଙ୍କର ଉତ୍କଳ ୟୁନିଭର୍ସିଟି। ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟି ହେଲା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼, ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି। ଆଉ ବହୁତ ସାରା ୟୁନିଭର୍ସିଟି ମୁଁ ତ ଜାଣିନି ଏତେ। ତ ଯେତିକି ସବୁ ଇଞ୍ଜିନିୟରିଂ କଲେଜ ଗୁଡ଼ା, ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ, ସେଗୁଡ଼ା ହେଲା private funded university or colleges। ତ ଯେମିତିକି ଆପଣ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଆପଣଙ୍କୁ କମ୍ ପଇସାରେ, ବହୁତ କମ୍ ପଇସାରେ ଆପଣ ପଢ଼ିକି ଏକ୍ଜାମ୍ ବଗେରା ଦେଇକି କ୍ଲିୟର କରିପାରୁଛନ୍ତି। କିନ୍ତୁ ଯଦି ଆପଣ ଇଞ୍ଜିନିୟରିଂ କଲେଜରେ ପଢ଼ିବେ, ତାହେଲେ ଆପଣଙ୍କୁ 2 ଲକ୍ଷ, 3 ଲକ୍ଷ ଡୋନେସନ୍ what ever ଦେଇକି ଆପଣ ଇଞ୍ଜିନିୟରିଂ କଲେଜରେ ପଢ଼ିବେ। ସେଭଳିଆ ଜର୍ମାନୀରେ କ'ଣ ହୁଏ? ଯଦି ଆପଣ public funded university, government public funded ମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଯଦି ପଢ଼ିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଫ୍ରିରେ ପଢ଼ିପାରିବେ, ଟ୍ୟୁସନ୍ ଫିଜ୍ ନାହିଁ, ଆପଣ ଫ୍ରିରେ ପଢ଼ିପାରିବେ। କିନ୍ତୁ ଆପଣଙ୍କୁ B2 level complete କରିବାକୁ ପଡ଼ିବ। ଇଣ୍ଡିଆରେ କିମ୍ବା ଜର୍ମାନୀରେ B2 level German language ଶିଖିଲା ପରେ ଆପଣ ସେଠିକାର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଫ୍ରିରେ ପଢ଼ିପାରିବେ, ମାଷ୍ଟର ଡିଗ୍ରୀ ପଢ଼ିପାରିବେ, ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପଢ଼ିପାରିବେ। ଆପଣଙ୍କୁ କୌଣସି ଟ୍ୟୁସନ୍ ଫିଜ୍ ଲାଗିବନି, ଜିରୋ, ପୁରା ଜିରୋ, ଫ୍ରିରେ ପଢ଼ିପାରିବେ। ପ୍ଲସ୍ ସେଠିକାର ହଷ୍ଟେଲରେ ଖାଲି ପଇସା ଲାଗିବ, ହଷ୍ଟେଲରେ ରହିବେ, ଖାଇବେ, ପିଇବେ, ବୁଲିବେ, ଟ୍ରାନ୍ସପୋର୍ଟ, ସେଟା ପଇସା ଲାଗିବ। କିନ୍ତୁ ଗଭର୍ଣ୍ଣମେଣ୍ଟର ଫିଜ୍ କୌଣସି ରହିବ ନାହିଁ, ଆପଣ ଫ୍ରିରେ ପଢ଼ିପାରିବେ। ଯଦି ଆପଣଙ୍କୁ ଇଣ୍ଡିଆରେ already B2 level German language complete କରିସାରିଛନ୍ତି, ତ ଆପଣ ଜର୍ମାନ ୟୁନିଭର୍ସିଟିରେ, ଜର୍ମାନର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଆପଣ ଆପ୍ଲାଏ କରିପାରନ୍ତି। ଯଦି ଆପଣଙ୍କୁ ମିଳିଗଲା, ଆପଣ ଫ୍ରିରେ ୱିଦାଉଟ୍ ଟ୍ୟୁସନ୍ ଫିଜ୍ରେ ଆପଣ ଯାଇକି ପଢ଼ିପାରିବେ। ଖାଲି ଆପଣଙ୍କୁ ଏୟାର ଟିକେଟ୍ ଲାଗିବ, ସେଠିକାର ଟ୍ରାନ୍ସପୋର୍ଟେସନ୍ ଲାଗିବ, ସେଠିକାର ହଷ୍ଟେଲ ଫିଜ୍ ଆଣ୍ଡ ସେଠିକାର ଖାନା ପିନା रहना, ସେଟା ଆପଣଙ୍କର ଖର୍ଚ୍ଚ ହେବ। ଆଉ ଜର୍ମାନୀର ଯେତିକି ପ୍ରାଇଭେଟ୍ ୟୁନିଭର୍ସିଟିଜ୍, ଯେଟା ହେଉଛି ପ୍ରାଇଭେଟ୍ ଲୋକଙ୍କର ୟୁନିଭର୍ସିଟିଜ୍ ଅଛି, କଲେଜେସ୍ ଅଛି, ସେଥିରେ ଯଦି ପଢ଼ିବେ ସେଟା ହାଇଲି ଏକ୍ସପେନ୍ସିଭ୍। MBA complete କରିବା ପାଇଁ ଆପଣଙ୍କୁ 15 ଲକ୍ଷରୁ 30 ଲକ୍ଷ, 40 ଲକ୍ଷ କମ୍ପ୍ଲିଟ୍ ହେଇଯିବ। 3 ବର୍ଷ ଏଜୁକେସନ୍ର 30-40 ଲକ୍ଷ ଖର୍ଚ୍ଚ ହେଇଯିବ। ଡିପେଣ୍ଡ କରେ କେଉଁ ଟାଇପ୍ର ୟୁନିଭର୍ସିଟିରେ ଆପଣ ପଢ଼ୁଛନ୍ତି ଇନ୍ ଜର୍ମାନୀ। ତ ଜର୍ମାନୀରେ ପଢ଼ିଲା ପରେ ଆପଣଙ୍କୁ ଯେମିତି କହିଥିଲେ, 18 ମାସ ଆପଣଙ୍କୁ ଭିଜା, ଜର୍ମାନ ଗଭର୍ଣ୍ଣମେଣ୍ଟ ଭିଜା ଦେବ, 18 ମାସ ଫ୍ରି ଭିଜା ଦେବ। 18 ମାସରେ ଚାକିରି ଖୋଜିକି ଆପଣ ସେଠି ସେଟଲ୍ ହେଇଯିବେ, ୱାର୍କ ପରମିଟ୍ ମିଳିଯିବ, ସେଠି ସେଟଲ୍ ହେଇଯିବେ। ସେଥିପାଇଁ ଜର୍ମାନ ଭାଷା କହିଦେଲେ। ତ ଜର୍ମାନ ଭାଷା କେଉଁଠି ଶିଖିବେ? ଆପଣ ଅନଲାଇନ୍ରେ ଶିଖିପାରନ୍ତି ଇଣ୍ଡିଆରେ। ଫାର୍ଷ୍ଟ ହେଲା ଜର୍ମାନ ଗଭର୍ଣ୍ଣମେଣ୍ଟର ଯେଟା ହେଉଛି ଆଫିଲିଏଟେଡ୍ ଆଉ ସାର୍ଟିଫାଇଡ୍ ଇନଷ୍ଟିଟ୍ୟୁଟ୍ ଅଛି, ସେ ଇନଷ୍ଟିଟ୍ୟୁଟ୍ର ନାଁ ହେଲା ଗୋଏଥ୍ ଇନଷ୍ଟିଟ୍ୟୁଟ୍। ତ ଗୋଏଥ୍ ଇନଷ୍ଟିଟ୍ୟୁଟ୍ ହେଲା German funded, German certified institute in India, ଯେଉଁଟାକି ମୁମ୍ବାଇ, ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏଇସବୁ ସିଟିରେ, ବଡ଼ ବଡ଼ ସିଟିରେ ଅଛି ଗୋଏଥ୍ ଇନଷ୍ଟିଟ୍ୟୁଟ୍। ଗୋଏଥ୍ ଇନଷ୍ଟିଟ୍ୟୁଟ୍ରେ ଆପଣ A1, A2, B1, B2, C1, C2 level German language ଶିଖିପାରିବେ। ଯଦି ଆପଣ ଅନଲାଇନ୍ରେ ଶିଖନ୍ତି ଜର୍ମାନ ଲାଙ୍ଗୁଏଜ୍, ଅନଲାଇନ୍ରେ ଶିଖନ୍ତି ଜର୍ମାନ ଲାଙ୍ଗୁଏଜ୍ କିମ୍ବା କେଉଁଠି ବି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ଜର୍ମାନ ଲାଙ୍ଗୁଏଜ୍ ଶିଖନ୍ତି ଇନ୍ ଇଣ୍ଡିଆ, ତାହେଲେ ଆପଣଙ୍କୁ ଗୋଏଥ୍ ଇନଷ୍ଟିଟ୍ୟୁଟ୍ ଅଣ୍ଡରରେ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। A1, A2, B1, B2, C1, C2 level କହିଦେଲି। ଯଦି ଆପଣ ଗୋଏଥ୍ରେ ପଢ଼ିବେ, ତାହେଲେ ଆପଣଙ୍କୁ ଗୋଏଥ୍ ଇନଷ୍ଟିଟ୍ୟୁଟ୍ର ୱେବସାଇଟ୍ ଦେଖାଇଦେଲି। ତ ଗୋଏଥ୍ ଇନଷ୍ଟିଟ୍ୟୁଟ୍ ଯଦି ଆପଣ ବାଙ୍ଗାଲୋରରେ ଥାନ୍ତି, ମୁମ୍ବାଇରେ ଥାନ୍ତି, ଦିଲ୍ଲୀରେ ଥାନ୍ତି, କୋଲକାତାରେ ଥାନ୍ତି କିମ୍ବା ହାଇଦ୍ରାବାଦ, ଚେନ୍ନାଇରେ ଥାନ୍ତି, ତାହେଲେ ସେଠି ଗୋଏଥ୍ ଇନଷ୍ଟିଟ୍ୟୁଟ୍ ଅଛି। ଗୋଏଥ୍ ଇନଷ୍ଟିଟ୍ୟୁଟ୍ ଯାଇକି ଆପଣ ଡାଇରେକ୍ଟ ଜଏନ୍ କରିକି କ୍ଲାସ୍ କରିପାରିବେ। କ୍ଲାସ୍ କରିକି ସେଠି ଡାଇରେକ୍ଟ ଏକ୍ଜାମ୍ ଦେବେ। ତ ଗୋଏଥ୍ ଇନଷ୍ଟିଟ୍ୟୁଟ୍ରେ କ'ଣ ହୁଏ? ଗୋଏଥ୍ ଇନଷ୍ଟିଟ୍ୟୁଟ୍ ସେଠି ଅଲ୍ ଓଭର ଇଣ୍ଡିଆରେ ପିଲାମାନେ ଗୋଏଥ୍ ଇନଷ୍ଟିଟ୍ୟୁଟ୍ ଅଣ୍ଡରରେ ଜର୍ମାନ ଲାଙ୍ଗୁଏଜରେ ଟେଷ୍ଟ ଦିଅନ୍ତି। ଟେଷ୍ଟ ଦେଲା ପରେ ଆପଣଙ୍କର writing, speaking and understanding, ଏଇଭଳିଆ ଚାରିଟା ଲେବୁଲ୍ର ଏକ୍ଜାମ୍ ହେବ। ଏକ୍ଜାମ୍ ହେଲା ପରେ ଆପଣଙ୍କୁ A1, 3 ମାସ ପରେ A1ର ଏକ୍ଜାମ୍ ହେବ। A1 ହେଲା ପରେ ଆପଣଙ୍କୁ A1ର ସାର୍ଟିଫିକେଟ୍ ମିଳିଯିବ। ତାପରେ 6 ମାସ ପରେ A2ର ଏକ୍ଜାମ୍ ହେବ, ଆପଣଙ୍କୁ A2ର ସାର୍ଟିଫିକେଟ୍ ମିଳିଯିବ। ସେଭଳିଆ A1, A2, B1, B2, C1, C2 ଅଲଗା ଅଲଗା ଲେବୁଲ୍ର ଏକ୍ଜାମ୍ ହେବ 3 3 ମାସ, 6 6 ମାସ ଭିତରେ। ଏକ୍ଜାମ୍ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଏ ସାର୍ଟିଫିକେଟ୍ ଆପଣଙ୍କୁ ଲାଇଫ୍ ଲଙ୍ଗ୍ କାମ ଦେବ। ଯେମିତିକା ଇଂଲିଶରେ ଟେଷ୍ଟରେ ଆଇଲେଟ୍ସ, IELTS, ଆଇଲେଟ୍ସ ହେଇଗଲା, ଟୋଫେଲ୍ ହେଇଗଲା, ଏକ୍ଜାମ୍ ଗୁଡ଼ା ବର୍ଷେ ତା'ର ଭ୍ୟାଲିଡ଼ିଟି ଥାଏ। କିନ୍ତୁ ଜର୍ମାନ ଲାଙ୍ଗୁଏଜ୍ରେ ଆପଣଙ୍କ ଲାଇଫ୍ ଲଙ୍ଗ୍, ଆପଣଙ୍କର ଏ ସାର୍ଟିଫିକେଟ୍ ମିଳିଲା ପରେ ଏ ଲାଇଫ୍ ଲଙ୍ଗ୍ ଆପଣଙ୍କର କାମ ଦେବ, ଆପଣଙ୍କର ଏକ୍ସପାୟାର ହେବନି। ସେଥିପାଇଁ ଏ ଯେ ଏକ୍ଜାମ୍ କହିଦେଲି, A1, A2, B1, B2 German language, ଯଦି ଆପଣ ପ୍ରାଇଭେଟ୍ରେ ଶିଖନ୍ତି, କୌଣସି ଅନଲାଇନ୍ରେ ଶିଖନ୍ତି କିମ୍ବା ପ୍ରାଇଭେଟ୍ରେ ଶିଖନ୍ତି, ତ ଆପଣଙ୍କର ଯାଇକି ଗୋଏଥ୍ ଇନଷ୍ଟିଚ୍ୟୁଟ୍କୁ ଯାଇକି ଆପଣ ସେଠି ଆପ୍ଲିକେସନ୍ ଦେଇକି, ସେଠି ପଇସା ଦେଇକି ଆପଣ ଏକ୍ଜାମ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ସେଠି ଏକ୍ଜାମ୍ ସେମାନେ ଆପଣଙ୍କୁ ଟାଇମିଂ ଦେବେ, ଡେଟ୍ ଦେବେ, ସେ ଡେଟ୍ରେ ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ। ଏବେ ଇଣ୍ଡିଆରେ ଏତେ ପପୁଲେସନ୍ ବଢ଼ିଗଲାଣି, ତ ଡେଟ୍ ଆପଣ ଯଦି ଆଜି ଡେଟ୍ ଦେବେ, ଆପଣଙ୍କୁ ମାସେ 2 ମାସ ପରେ ଡେଟ୍ ମିଳିବ, କାହିଁକିନା ଏତେ ପିଲା ଏକ୍ଜାମ୍ ଦେଉଛନ୍ତି ଜର୍ମାନ ଲାଙ୍ଗୁଏଜ୍ ଏକ୍ଜାମ୍, ତ ଡେଟ୍ ଯଦି ଜଲ୍ଦି ମିଳୁନି। ସେଥିପାଇଁ ଜର୍ମାନ ଲାଙ୍ଗୁଏଜ୍ରେ ଯଦି ଆପଣ ଇଣ୍ଡିଆରେ ପଢ଼ିବେ, ତ ଆପଣଙ୍କୁ C2 level complete କରିବା ପାଇଁ 2 ବର୍ଷ ଲାଗିବ और B2 level complete କରିବା ପାଇଁ, B2 level complete କରିବା ପାଇଁ ଆପଣଙ୍କୁ ଦେଢ଼ ବର୍ଷ ଲାଗିବ, 18 ମାସ ଲାଗିଯିବ। ଡିପେଣ୍ଡ କରେ ଆପଣ କେମିତି ପଢ଼ୁଛନ୍ତି, କେମିତି ଆପଣ ଏକ୍ଜାମ୍ କ୍ଲିୟର କରୁଛନ୍ତି। ତ ଏଥିରେ B2 ଲେଭେଲରେ ଚାରିଟା ସାର୍ଟିଫିକେଟ୍ ମିଳିବ, C2 ଲେଭେଲରେ ଛଅଟା ସାର୍ଟିଫିକେଟ୍ ମିଳିବ। ଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଟୋଟାଲ୍ ଆପଣ B2 level complete କରିବା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, C2 level complete କରିବା ପାଇଁ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଠିକ୍ ଅଛି, ଇନ୍ ଇଣ୍ଡିଆ। ସେଭଳିଆ ଯଦି ଆପଣ ଇଏ ଜର୍ମାନୀରେ ଯାଇକି କମ୍ପ୍ଲିଟ୍ କରିବେ, ତ ଜର୍ମାନୀରେ 12 ଲକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଗୋଟେ ବର୍ଷରେ ଆପଣ B2 level complete କରିବା ପାଇଁ, ଠିକ୍ ଅଛି। ତ ସେଭଳିଆ ଯଦି ଆପଣ କମ୍ ପଇସାରେ 5-6 ଲକ୍ଷ ଟଙ୍କାରେ କମ୍ପ୍ଲିଟ୍ କରିବା ପାଇଁ ଚାହାନ୍ତି, ତ 5-6 ଲକ୍ଷ ଟଙ୍କାରେ ଗୋଟେ ଦେଶ ଅଛି ଆର୍ମେନିଆ, ଆର୍ମେନିଆ ଦେଶ ଅଛି, ରଷିଆ ଅଛି, ରୁଷିଆ ଅଛି, ଆର୍ମେନିଆ ଅଛି, ଜର୍ଜିଆ ଅଛି, ଉଜବେକିସ୍ତାନ ଅଛି, କାଜାକିସ୍ତାନ ଭଳିଆ ଦେଶ ଅଛନ୍ତି। ଏଇସବୁ ଦେଶରେ ଯାଇକି ଆପଣ ଜର୍ମାନ ଲାଙ୍ଗୁଏଜ୍ ଯଦି କମ୍ପ୍ଲିଟ୍ କରିବେ, ଆପଣଙ୍କୁ ଜଲ୍ଦି ଡେଟ୍ ମିଳିଯିବ, ଏକ୍ଜାମ୍ ଡେଟ୍ ମିଳିଯିବ। ଆପଣ ସେଇଠି ରହିକି ପଢ଼ିବେ। ପଢ଼ିଲା ପରେ ଗୋଟେ ବର୍ଷ ଭିତରେ B2 level complete କରିକି ଆପଣ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇପାରିବେ। ତ ଏଇସବୁ ଦେଶରେ ଜର୍ମାନ ଏମ୍ବାସି ଅଛି। ତ ଜର୍ମାନ ଏମ୍ବାସି ଅଣ୍ଡରରେ ଆପଣ ପଢ଼ିକି, ସେଠି ବି ଗୋଏଥ୍ ବି ଅଛି, ଗୋଏଥ୍ ଇନଷ୍ଟିଚ୍ୟୁଟ୍ ଅଛି। ତ ଜର୍ମାନ ଏମ୍ବାସି ଅଣ୍ଡରରେ ଏକ୍ଜାମ୍ ଦେଇକି ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ଗୋଟେ ବର୍ଷ ଭିତରେ ଆପଣ B2 level certificate ମିଳିଯିବ। ଏଇସବୁ ଦେଶ କହିଦେଲି। ଯଦି ଆପଣ ଇଣ୍ଡିଆରେ କମ୍ପ୍ଲିଟ୍ କରିବେ, ଇଣ୍ଡିଆରେ ବେଶୀ ପପୁଲେସନ୍ ପାଇଁ ଆପଣଙ୍କୁ ଦେଢ଼ ବର୍ଷ ଲାଗିବ, 18 ମାସ ଲାଗିବ B2 level ପାଇଁ ଆଣ୍ଡ 2 ବର୍ଷ ଲାଗିବ ଆପଣଙ୍କୁ C2 level ପାଇଁ। ତ ଡିଟେଲ୍ସରେ କହିଦେଲି। ଯଦି ଆପଣ ଜର୍ମାନୀ, ଆପଣଙ୍କ ପାଖରେ ପଇସା ଅଛି, 14-15 ଲକ୍ଷ ଖର୍ଚ୍ଚ କରିପାରିବେ, ଜର୍ମାନୀରେ ଯାଇକି ଲାଙ୍ଗୁଏଜ୍ ଶିଖନ୍ତୁ। ଯଦି ଜର୍ମାନ ଯିବା ପାଇଁ ଆପଣଙ୍କ ପାଖରେ ଏତେ ପଇସା ନାହିଁ, ଇଣ୍ଡିଆରେ ଶିଖନ୍ତୁ, ଅନଲାଇନ୍ରେ ଶିଖନ୍ତୁ, ଗୋଏଥ୍ ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ଏକ୍ଜାମ୍ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, ତାହେଲେ ଆପଣଙ୍କୁ କହିଦେଲି ଆର୍ମେନିଆ, ଜର୍ଜିଆ, ରଷିଆ, ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ, ଆଜରବାଇଜାନ, ଏଇସବୁ କଣ୍ଟ୍ରିରେ ଯାଇକି ପଢ଼ିପାରିବେ ଜର୍ମାନ ଲାଙ୍ଗୁଏଜ୍। ଯଦି ଆପଣ ରଷିଆ କିମ୍ବା ଏଇସବୁ କଣ୍ଟ୍ରିରେ ଜର୍ମାନ ଲାଙ୍ଗୁଏଜ୍ ପଢ଼ିବା ପାଇଁ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ତ ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଫରେନ୍ କଣ୍ଟ୍ରିରେ ଯାଇକି ଜର୍ମାନ ଲାଙ୍ଗୁଏଜ୍ ପଢ଼ିପାରିବେ। ଡିଟେଲ୍ସରେ କହିଦେଲି ଜର୍ମାନ ଲାଙ୍ଗୁଏଜ୍ର ଇମ୍ପୋର୍ଟାଣ୍ଟ କ'ଣ କ'ଣ ପାଇଁ କହିଦେଲି। ତ ଏ ଲାଙ୍ଗୁଏଜ୍ ଶିଖିଲା ପରେ ଆପଣଙ୍କୁ ଜର୍ମାନରେ ଇଜିଲି ଚାକିରି ମିଳିପାରିବ ଯଦି, କାରଣ ଜର୍ମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି, ଯଦି ଆପଣଙ୍କୁ B2 level certificate ଅଛି, ତାହେଲେ ଆପଣଙ୍କୁ ଇଜିଲି 101% ଆପଣଙ୍କୁ ଚାକିରି ଦେବ। ଯଦି ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ୍ ଆସୁନି, ତ ଆପଣଙ୍କୁ ଚାକିରି ମିଳିବା ସମ୍ଭାବନା ବହୁତ କମ୍ ଅଛି। ସେଥିପାଇଁ ଯଦି ଆପଣଙ୍କ ପାଖରେ ପଇସା ଅଛି, ତ ଆପଣ ଜର୍ମାନ ଲାଙ୍ଗୁଏଜ୍ ଶିଖିବା ଆରମ୍ଭ କରିଦିଅନ୍ତୁ, ଯଦି ଜର୍ମାନୀରେ ଚାକିରି କରିବା ପାଇଁ ଆପଣ ଚାହାନ୍ତି। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଅଲଗା କଣ୍ଟ୍ରି ଉପରେ ଭିଡ଼ିଓ ଆଣୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା informative videos related to jobs, immigration, education ଉପରେ ମୁଁ ବହୁତ ସାରା ଭିଡ଼ିଓଜ ଆପଣଙ୍କ ପାଇଁ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।